ହେ ଭଗବାନ, ସାତ ଜନ୍ମ ଯାକେ ବାଲୁ ମତେ ହିଁ ମିଳିଥାଉ। ସାତ ଜନ୍ମ ଯାଇ ଯାଇ 100 ଜନ୍ମ ଯାକେ ଏଭଳିଆ ସ୍ୱାମୀ କେବଳ ମତେ ହିଁ ମିଳିଥାଉ। ଏତେବେଳେ ଯାଏ ଦେଖା ଦର୍ଶନ କିଛି ନାହିଁ, କୁଆଡ଼େ ଗଲେ କେଜାଣି? ମୁଁ ମାନେ ତାଙ୍କରି ଚିନ୍ତାରେ ଦିନକୁ ଦିନ କଣ୍ଟା ଉଠିଗଲାଣି। ହେଇ ବା ଆଇଲେଣି। ତମେ ଠିଆ ହେଲ, ମୁଁ ଟିକେ ଆଗ ତମକୁ ମୁଣ୍ଡିଆ ମାରେ। ତମେ କଣ ଜାଣିନ, ସକାଳୁ ଉଠି ତମକୁ ମୁଣ୍ଡିଆ ନ ମାରିଲେ ମୁଁ ଟୋପାଏ ପାଣି ବି ପାଟିକି ନିଏନି। ଠିଆ ହୁଅ, ମୁଁ ଟିକେ ଲମ୍ବା ମୁଣ୍ଡିଆ ମାରିଦିଏ। ତମେ ଜାଣିନ ବାଲୁ, ସଞ୍ଜ ସକାଳେ ସ୍ୱାମୀକୁ ଜୁହାର ହେଲେ ଏ ଘରକୁ ଶାନ୍ତି ଆସିବ। ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପୁରା ଅତୁଟ ହେଇକି ରହିବ। ଆଉ ସଞ୍ଜ ସକାଳେ
ଏ ଭାଇ ଖସିଗଲି ରେ।
କଣ କହିନା କଣ? ସଞ୍ଜ ସକାଳେ ସ୍ୱାମୀର ଏମିତି ଗୋଡ଼ ମୋଡ଼ିଦେଲେ ଏ ଘରକୁ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିବେ। ବାଲୁ, ତମେ 2 ଦିନ ହେଲା କହିକି 8-9 ଦିନ ହେଲା କୁଆଡେ ଯାଇଥିଲ? କୁଆଡେ ଯାଇଥିଲ?
ଆରେ ବେଙ୍ଗୁଲି, ଆରେ ବେଙ୍ଗୁଲି, ଆରେ କାମଟା ଟିକେ ଭୁଲ ଭାଲ ହେଇଗଲା।
ଭୁଲ ହେଇଗଲା, ଭୁଲ ହେଇଗଲା ତ କଣ ଅଛି? ତମେ ଏମିତି ମନ ଦୁଃଖ କରନି, ମୋ ଛାତି ଫାଟିଯିବ। ମୋ ସ୍ୱାମୀ ମନ ଦୁଃଖ କରିବ, ଏଇଟା କେବେ ବି ମୁଁ ବରଦାସ୍ତ କରିବିନି। ମୁଁ ପୁରା ସେତିକି ସଂସ୍କାରୀ ସ୍ତ୍ରୀ। ଆରେ ତମ ଭୁଲ କଣ ମୋ ଭୁଲ ନୁହଁ? ତମ ପାପ କଣ ମୋ ପାପ ନୁହଁ? ସ୍ୱାମୀ ଯେତେ ଭୁଲ ଭାଲ କଲେ ସ୍ତ୍ରୀ ସବୁ ମଥାପାତି ସହିନବ। ତମେ ଜାଣିନ ବାଲୁ, ଏଇ ଦେଖ ବାଲୁ, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର, କେବଳ ତମରି ପାଇଁ, ତମର ଆୟୁଷ କାମନା କରିବା ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ତମରି ନାଁରେ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ସିନ୍ଦୁର। ତୁମ ସୁଖେ ସୁଖୀ ହୋଇ, ତୁମ ଦୁଃଖେ ଦୁଃଖୀ ହୋଇ, ସାରା ଜୀବନ ହସୁଥିବି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ଶଙ୍ଖା ସିନ୍ଦୁର ପିନ୍ଧି ମାଇ ପଚାର। ବାଲୁ, ବାଲୁ, ଏ ପୁତନା ଅସୁରୁଣୀ କିଏ ବାଲୁ? ଆଇ, ଛାଡ଼ ମୋ ଭଇଟାକୁ, ମୋର ପୋଛି ପକାଉଥିଲା। ଏ ବାଲୁ, ତାକୁ କହିଦିଅ ମୁଁ କଣ ସୁନ୍ଦରୀ ନୁହଁ?
କିରା କହୁଛୁ? ଆରେ ବହୁତ ସୁନ୍ଦରୀ।
କଣ ରାଣ୍ଡ ତ ଗୋଟେ ବ୍ରହ୍ମାଣ୍ଡ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ। ରାଣ୍ଡ ଯେ ଦେଖାଯାଉଛି ଗୋବର ଖାତରୁ ଗୋବର ପୋକଟେ ଆସି ଠିଆ ହେଲା ବାପା। ଯେମିତି କୋଉ ଦୁନିଆରୁ ଆସିଲ ବନ୍ଧୁ ଭଳିଆ ଦେଖାଯାଉଛି ଲୋ ବାପା। ତା ତଳ ଆଡୁ ଟୋଟାଲି କଣ କିଛି ନାହିଁ। ସେ ରାଣ୍ଡ ଧଳା କି କଳା ମୁଁ ବି ଜାଣିପାରୁନାହିଁ। ବାଲୁ, ବାଲୁ, ଏ ମାଇକିନା କିଏ ବାଲୁ? ବାଲୁ, ଏ ଅସୁରୁଣୀ ପୁତନା ମାଇକିନାଟା କିଏ?
ଆରେ ବେଙ୍ଗୁଲି, କିରା କହିବି?
ରାଣ୍ଡ ଯେ ଦେଖାଯାଉଛି ମହୁ ଫେଣା ଭଳିଆ। କହ କହ ରାଣ୍ଡ, ତୁ କିଏ ରେ? ବାଲୁ, ବାଲୁ, ତାକୁ କହିଦିଅ ଏ ମହୁ କେତେ ମିଠା।
କିରା କହୁଛୁ? କିରା କହିବି? କିରା, ତୁ ଟିକେ ରହ। କିରା ପାଇଁ ତୁ
ସିଏ କଣ କହିବ? ନାଇଁ, ସିଏ କଣ କହିବ? ବେଶ, ମୁଁ ପଚାରୁଛି ବାଲୁ, ସତ କହ, ତା ମହୁ କେତେ ମିଠା? ଚୌକରିଆ, ସତ କହ, ତା ମହୁ କେତେ ମିଠା ରେ କଞ୍ଚା ବାଡ଼ିଆ?
କିରା, ମୁଁ କିରା କହିବି? ଆରେ ତତେ କହିବା ପାଇଁ ମୋ ଜିଭ କିଛି ଲଉଟୁନି।
ଚୌକରିଆ, ତ ଜିଭକୁ ଲେଉଟାଇ ଦେବି ରେ। ଏ କଞ୍ଚା ବାଡ଼ିଆ, ତୁ ମତେ ସଂସ୍କାର ବେସଂସ୍କାରୀ ବୋଲି ଲୁକା ଦେଖିବାକୁ ବାଧ୍ୟ କଲୁ।
ଆରେ ରହ ବେଙ୍ଗୁଲି।
ଛାଡ଼ିବିନି ତତେ। ସତ କହ ବାଲୁ, ସେ କିଏ?
କିରା, ମୁଁ କହୁଛି।
ସତ କହ।
କିରା, ମୁଁ କହୁଛି। କିରା ବେଙ୍ଗୁଲି, କିରା ମୁଁ କିରା କହିବି?
ଚୌକରିଆ, ସତ କହିବୁ ନା ତୋ ଛାତି ଉପରେ ଚଢି
କିରା ବେଙ୍ଗୁଲି, ମୋ ବୁଦ୍ଧି ପକେଇଛି, ତୁ କିରା ପାଇଁ ଏମିତି ହଉଛୁ?
ତୋ ଫୁଲୁ କଲିଜାକୁ ଓପାଡ଼ି ଆଣିବେ। ସତ କହ ବାଲୁ, ସତ କହ ବାଲୁ, ଏ ପୁତନା କିଏ?
କିରା ପାଇଁ ଛାନିଆ ହଉଛୁ?
କହିବୁ ନା ତୋ ପାଟିରେ କିଳା ପୁରେଇ ଦେବି ରେ ଜଗଡ଼ିକିଆ।
ହେରା ଇଏ ରାସ୍ତା କଡ଼ରେ ବସିକି ହାଣ୍ଡିଆ ବିକୁଥିଲା।
ତୋ ହାଣ୍ଡିଆ ବିକିଆ କଣ ହେଲା?
ହେରା ତା ହାଣ୍ଡିରେ ହାତ ମାରୁ ମାରୁ ତା ହାଣ୍ଡିରେ ହାତ ପୁରେଇ ଦେଲି।
ୟା ଜଗଡ଼ିକିଆ, ତା ହାଣ୍ଡିରେ ହାତ କାହିଁକି ପୁରେଇଲୁ ରେ ବଚା?
ହେରା ଟିକେ ଅନ୍ୟମନସ୍କରେ ପୁରେଇ ଦେଲି ଏକା।
ତୋ ମା ଘଇତା ପାଖରେ ମନ ରଖିଦେଲୁ ରେ ବାଲୁ।
ହେରା ତାପରେ ସୁନ୍ଦରୀ ଚିଲେଇଲା। ହେରା ଟୋକାଠୁ ବୁଢା ଯାଏ ସମସ୍ତେ ମାଡି ଆସିଲେ। ହେରା ଛେଚିଲା ଭଳିଆ ଛେଚିଲେ। ହେରା ମୋ ବୋପା ବାହାଘର କଥା ମନେ ପକେଇଦେଲେ। ହେରା ସେତିକି ତାଙ୍କ ମନ ଶାନ୍ତି ହେଲାନି। ହେରା ଇଲେକ୍ଟ୍ରିକ ଖୁଣ୍ଟିରେ ବାନ୍ଧିକି ହେରା ଏ ସୁନ୍ଦରୀ ସହିତ ମୋର ବାହାଘର କଲେ।
ତାମାନେ ତୋର ବାହାଘର ସରିଯାଇଛି।
ବେଗୁଲି, କିରା କହିବି, ହେରା ତୋ କଥା ମୋର ଭାରି ମନେ ପଡୁଥିଲା ଯେ।
କୋଉ ବାହାରକୁ ମନେ ପକଉଥିଲୁ ରେ ବଚା ଜଗଡ଼ିକିଆ?
ହେରା ମତେ ଛାଡ଼ିଲେନି। ହେରା ଶେଷରେ କିରା କଲେ ତୁ ଜାଣିଛୁ? ହେରା ଖଟରେ ବାନ୍ଧିକି ମୋର ତା ସାଙ୍ଗରେ ଚଉଠି କଲେ।
ଜଗଡ଼ିକିଆ, ତୋର ଚଉଠି ସରିଯାଇଛି ରାଣ୍ଡ ମାଇକିନିଆ ସାଙ୍ଗରେ।
ହେରା ଖଟରେ ହେଲା।
ହେ ଭଗବାନ, ତତେ ବେମାର ହେଇଯିବ ରେ ବାଲୁ।
କିରା କହିବି ମୁଁ?
ଇଏ ମାଇକିନିଆ ସବୁଆଡେ ମୁହଁ ମାରିଛି, ମତେ ଲାଗୁଛି ଲୋ।
ହେରା ହଳଦୀ ପାଣିରେ ଗାଧେଇକି।
ତୁନି ମୁଁ ହେଇକି ଦେଖାଯାଉଛି ଦେଖିଲୁ। ଏଇ ରାଣ୍ଡ କହୁଛି, ରାଣ୍ଡ ମୁଁ କେମିତି ଦେଖୁଛି? ଶଙ୍କୁନି ମାଗି ଆଣିଛୁ ମତେ ଚଷମା, ଜୀବନେ ଦେଖିବୁ ଛାଡ଼ିବିନି ବାଲୁ।
ହେରା ମୋ କଥା ଶୁଣ। ହେରା ବେଗୁଲି।
ଜଗଡ଼ିକା, ଆଇ ବସା ଚଉଠି କଲା ବେଳେ ତୋର ମନେ ପଇଲାନି ଲୋ ବଚା ଜଗଡ଼ିକିଆ। ଏ ଘରେ ଗୋଟେ ବାଇକିରେ ରଖି ହାଟକୁ କାଇଁ ନାହିଁ ଜଗଡ଼ିକା, ତୋର ଏଠି କୁଣ୍ଡେଇ ହଉଛି କଣ? ସବୁଆଡେ ମୁଁ ତତେ ତୋ ଗଣ୍ଡୁ ମାରିଦେବି।
ହେରା ମୋ କଥା ଶୁଣ। ହେରା ବେଗୁଲି।
ମାରିଦେବି। ଆଇ ବସା ଜଗଡ଼ିକା, କଣ କଲୁ ରେ? ବାହା ହେଇକି ଗୋଟେ ସଉତୁଣି କାଇଁ
ହେରା
ଛାଡ଼େ ମୋ ଗଇତାକୁ।
ବେଗୁଲି।
ରାଣ୍ଡ ଗଇତା ରଙ୍କୁଣି ତୁ ଶଙ୍କୁଣି ସବା ଖାଇ ମୋ ଗଇତାକୁ ଓହଳି ପଡୁଛି ଦେଖୁଛୁ ଗୋଟେ ବାଙ୍ଗେରା ମଣିଷ। ରାଣ୍ଡ, ତୁ ଓହଳି ପଡେ ସେ ତଳକୁ ଦବିଯିବ।
ହେରା
ଓଳା ଓଳି ସରିଛି।
କଣ କହିଲେ? ଓଳା ଓଳି ସରିଛି।
ହେରା ପ୍ରେସର ପଡୁଛି।
ଏ ଜଗଡ଼ିକା, ତୁ ବି ଓହଳି ପଡୁଛୁ ରେ ରାଣ୍ଡ।
ହେରା ତୁ ଏମିତି କେମିତି କାନ୍ଦୁଛୁ କିଆ ପାଇଁ? ହେରା ମୋ କଥା ଶୁଣୁ ବେଗୁଲି।
କହିଲା ଭଳିଆ ବାଉଁଶ ପତର କେରି କେରି କାଲା ବୋଉ, ଏ କାହିଁକି ମତେ ତୁ ଜନମ ଦେଲୁ ଲୋ ବୋଉ?
ହେରା ବେଗୁଲି।
ଏ ବାଡ଼ିକି କିଏ ମୋ ରାଣ୍ଡ ରାଣ୍ଡ ସବା ଖାଇ, ତତେ ଆଉ କେହି ମିଳିବେନି, ମୋରି ଭାଙ୍ଗୁରା ଗଇତା ତତେ ମିଳିଲା ଲୋ। କେତେ କଷ୍ଟରେ ମୁଁ ତାକୁ ସଞ୍ଚୟ କରିଥିଲି ଲୋ ବଚା। ଏ ଜଗଡ଼ିକା, ତୁ କଣ କଲୁ ଜଗଡ଼ିକା? ବେଶଭୂଷା ଦେଖିଲା ବେଳକୁ ଲାଗୁଛି ଯେମିତି କଣ ଆଉ ତତେ କହିବି ରେ।
ହେରା ବେଗୁଲି, ତୁ କିରା ପାଇଁ ଏମିତି କାନ୍ଦୁଛୁ? ହେରା ମୋ କଥା ଶୁଣୁ।
ଏ କାନ୍ଦିବିନି କଥା ଜଗଡ଼ିକା, କାନ୍ଦିବିନି ଜଗଡ଼ିକା। ଘରକୁ ସଉତୁଣି ଆସୁଛୁ, କାନ୍ଦିବି ଆଉ କଣ ହସିବି ନା କଣ କହୁଛୁ?
ହେରା ଆମ ନୂଆ ଗାଈ
କାହିଁକି ରେ ବାଲୁ, କାହିଁକି ତୁ ମୋ ଜୀବନ ସହିତ ଖେଳ ଖେଳିଲୁ? କାହିଁକି ତୁ ମୋ ସିନ୍ଦୁରକୁ ଦିଭାଗ କରିଦେଲୁ ରେ ବାଲୁ, କାହିଁକି? ଏ କହିଲା ଭଳିଆ କାଳି ଗାଈ କ୍ଷୀର ମିଠା ଲାଗିଲା ଲୋ ମୋ ବାଲୁ, ଗୋରି ମାଇ ବୁକୁ ନାତ ମାଇଲୁ ଲୋ ବାଲୁ।
ହେରା ମିଠା ଲାଗୁଛି। ହେରା
କଥାରେ ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ପିତା। ଏ ପର ସ୍ତ୍ରୀ କାଳି କୋତରୀ ହେଲେ ବି ସେ ରସଗୋଲା ଠାରୁ ମିଠା। ସତରେ କାଇଁ ମାଇକିନିଆ କାଇଁ ମରୁଥିଲ ରାଣ୍ଡ?
ହେରା ସୁନ୍ଦରୀ।
ଏ ଜଗଡ଼ିକା, ଜଗଡ଼ିକା, ଆସିଲା ମୋ ସାମ୍ନାକୁ ରେ ଜଗଡ଼ିକା। ତୁ ଆସିଲେ ତ ଅଣ୍ଟା ବିଛୁଳା ମୁଁ ଖାଇଯିବି ବାଡ଼ିକିଆ।
ବେଗୁଲି, ତୁ କାନ୍ଦିଲା ବେଳକୁ ମୋ ଛାତି ଫାଟି ଯାଉଛି। ମୋ କଥା
ଜଗଡ଼ିକା, ତୋ ଛାତି କଥା ଜଗଡ଼ିକିଆ।
ହଇଲେ ରାଣ୍ଡ, କଣ କହିଲୁ? ମୋ ଘଇତା ତୁ ଫଟେଇ ଦବୁ?
ସବା ଖାଇ କଣ ମତେ ରାଣ୍ଡ କହୁଛୁ?
ତତେ ମୁଁ ଜଙ୍ଘ ତଳେ ପୁରେଇ ଚାପି ଦେବି ଲୋ ବଜାତି ଗ୍ୟାସ ଟାଙ୍କି। କଣ କହିଲୁ? ତାର ଫଟେଇ ଦବୁ? ଫଟା ଦେଖିଆ, ଫଟା ଲୋ।
ବାଲୁଆକୁ ଦିନରେ ଦେଖିଲେ ଡର ମାଡୁଛି ଲୋ ମୋ ବାଲୁ। ତୁ ଆସଗେ କେମିତି ହବୁ ତୁ ଗେଲ ଲୋ ମୋ ବାଲୁ। ଜଗଡ଼ିକା, ତୋ ଦେହରେ ଏତିକି ଗଲୁ ନା ଲୋ।
ହେରା ବେଟା
ଏଇ ଜଗଡ଼ିକା କଣ କରିଦେଲା ରେ ରାଣ୍ଡ? ଫଟେଇବି କଣ, ସବୁ ଯାକ ଫଟେଇକି ରକ୍ତ ବିଜୁଳା ଖାଇଦେବି ରେ ମାଇକିନା।
ପିଲା ରାଣ୍ଡ, ଫଟାଇ ଦେଖିଆ, ଫଟା।
ଫଟା କାଇଁ ଦେଖିବୁ, ଦେଖିବୁ କାଇଁ?
ରାଣ୍ଡ। ରାଣ୍ଡ।
ହେରା ବେଗୁଲି, ହେରା ମୋ ହେରା ତମ ଗାଈ ହେରା ସୋନୁ କିଆ ପାଇଁ?
ମୋର ରାଣ୍ଡ ସବା କାଇଁ, ମୋର ଟୋଟାଲି ଲୁଗା ଟେକି ତୋ ଉପରେ ମୁତି ପକାଇବି ରେ ରାଣ୍ଡ।
ରାଣ୍ଡ।
ରାଣ୍ଡ ଚିହ୍ନିଛୁ ମତେ କିଏ?
ମାରିଦେଲା ଲୋ ଭାଲୁ, ମାରିଦେଲା ଲୋ।
ତା ସାଙ୍ଗରେ ଲାଗିଲା, ତୁ କିରା ପାଇଁ ତା ସାଙ୍ଗରେ ଲାଗୁଛୁ?
ସେ ରାଣ୍ଡ ହାତ ଶିଳୁପୁଆ ଭଳିଆ ହେଇଥିଲା ଭାଲୁ।
ମୋ କଥା ଶୁଣ।
ମାରିଦେଲା, କୋଉ ପଟେ ପବନ ବାହାରିଲା ମୁଁ ଜାଣିପାରିଲି। ଆରେ ବୁଢ଼ିଆ କାହାକୁ ଘରକୁ ଆସିଲ ବାଡ଼ିକିଆ?
କିରା ମୋ କଥା ମାନେ ତା ସାଙ୍ଗରେ ତୁ ଲାଗିନି।
ରାଗ।
ଛାଡ଼ିବିନି, ତତେ ବି ଛାଡ଼ିବିନି ମୁଁ। ତତେ ବି ଛାଡ଼ିବିନି।
ରୁହ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା। ଟିକେ ଶୁଣିଥା, ମନେ ରଖିଥା ଆଲୋ, ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋହର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା। ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା। ଟିକେ ଶୁଣି।
ତତେ ମୁଁ କଞ୍ଚା ଫାଡ଼ି ଦେବି। ଏ ତତେ ମୁଁ ଫାଡ଼ି ଦେବି। କି ଗନ୍ଧ!
ରାଣ୍ଡ ରାଣ୍ଡ ମୋ ଘଇତାର।
ରାଣ୍ଡ ସିଏ ବି ମୋ ଘଇତା। ତୋ ଘଇତା ସେ ରାଣ୍ଡ ମୋର ବି ଘଇତା।
ରାଣ୍ଡ କହୁଛି, ସିଏ ମୋ ଘଇତା।
ରୁହ। ହେରା ପାଣ ମୋ ଜୀବନ ବଞ୍ଚେଇଦେଲା। ହେ ବଜା ତ ମାଇକିନା ମତେ ଫାଡ଼ି ଦେଇଥାନ୍ତେ। ହେରା ଗଛ ବଞ୍ଚିଲେ ସିନା ଫଳ ଖାଇବ। ହେରା ଗଛଟାକୁ ଫାଡ଼ିଦେଲେ କିରା ଖାଇବ? ମନ ଆଉ ମୁଣ୍ଡରେ ଥଣ୍ଡା କରି ଚିନ୍ତା କର। ହେରା ମୋ ସାଙ୍ଗରେ ରହିବ ନା ଦାଣ୍ଡରେ ରାଣ୍ଡ ହେଇକି ବୁଲିବ?
ମୁଁ ପଛେ ଦାଣ୍ଡରେ ରାଣ୍ଡ ହେଇକି ବୁଲିବି, ସେ ରାଣ୍ଡ ପୁତନା ଶୁଣି ପାଖରେ ମୁଁ ରହିବିନି ଭାଲୁ।
ହେରା ମୋ କଥା ଶୁଣ। ଏ ତ ସେମିତି ଝଗଡ଼ା ଲାଗନି। କିରା ପାଇଁ ଏମିତି ହଉଛୁ? ଏମିତି ହଉଛୁ, ମତେ ଫାଡ଼ିବ କି ମାରିବ କି, ମୁଁ କିଛି ବୁଝିପାରୁନି ଏକା। ହେରା ମୋ କଥା ଟିକେ ଶୁଣ।
ମୁଁ ସେ ରାଣ୍ଡ ପାଖରେ ରହିବିନି, ମୁଁ ଯାଉଛି।
ହେରା ମୋ କଥା ଶୁଣୁ, କିରା ପାଇଁ ଏମିତି ହଉଛୁ? ହେରା ତୁ ରହ।
ମୁଁ ବି ଯାଉଛି, ତୁ ତାକୁ ନେଇକି ରହ।
ମୋ କଥା ଶୁଣ। ହେରା ଗୋଟେ ଫାଇନାଲ କରିବା, ତମେ କିରା ପାଇଁ
ସେ ଯାଉ, ତମର ମୋର ରହିବା ଏଠି, ସେ ଯାଉ।
ହେରା ବାଳ କଥା କିରା ପାଇଁ କହୁଛୁ? ହେରା ମୋ ମୁଣ୍ଡ ଖରାପ କରୁଛ। ହେରା ୟାର କୋଚିଆ ମୋର କି ଆଉ ରାଣ୍ଡ। ହେରା ମୋର ଫାଇନାଲ କଟିବ ମୋର ମୁଣ୍ଡ। ହେରା ତମେ ରୁହ, ମୁଁ ଯାଉଛି।
କୁଆଡ଼େ ଯାଉଛ ଜୋଇଁ ପୁଅ? କଣ ସବୁ କାଟି କୁଟେଇ ପକଉଛ କଣ? କଣ ସବୁ କାଟି କୁଟା ପକଉଛ କଣ ବା? କଣ ହେଇଛି କଣ?
ହେରା ବାପା, କିରା ଆଉ କହିବି?
ହଁ,
ହେରା ମୋ ପଛ ଫାଟିକି 3 ଟଙ୍କା ଆଠଣା ହେଇଗଲାଣି।
ଆଠା ହେଇଗଲାଣି?
ହେରା ଆଉ ଅବସ୍ଥା ଭଲ ନାହିଁ।
କଣ ହେଇଛି ରେ ବେଗୁଲି?
ବାପା ଲୋ!
ତ କଣ ହେଇଛି ଲୋ?
ବାପା, ଠିଆ ହେଲା, ମୁଁ ସଂସ୍କାରୀ ନୁହେଁ ବାଟାରେ।
ହଁ, ବାବା, ଉଠୁ ଉଠୁ। କଣ?
ବାପା, ମୋର ସବୁ ସରିଗଲା ବାପା। ଏ ମୋ ସଂସାର ଦି ଖଣ୍ଡ ହେଇ ଚାରି ଫାଳ ହେଇଯାଇଛି ଲୋ ବାପା। କଣ କରିବି ମୁଁ?
କଣ ତାର କଣ ହେଇଛି? ତାର କଣ କଟି ଯାଇଛି ନା କଣ ତାର?
ଏ ନାଇଁ ବାପା, କଟିନି। ସେ ଜଗଡ଼ିକିଆ ଗୋଟେ ମାଇକିନି ଆଣିଛି। ମୁଁ ଏଇ ଦେଖୁନ, ଗୋଟେ ପୁତନାକୁ ଆଣି ଏ ଘରେ କେମିତି ପୁରେଇଛି ମୁଁ ସଉତୁଣୀ କରି।
ଇଏ
ବାପା,
ତୁ
ହଁ, ମୁଁ ସୁନ୍ଦରୀ।
ତୁ ଆସିକି ଏଠି ପହଞ୍ଚିଯାଇଛୁ। ହଉ ହଉ, ସିଏ ବି ମୋ ଝିଅ।
ହେରା କେମିତି?
ହଁ, ଇଏ ବି ମୋ ଝିଅ। ଓଡ଼ିଶାରେ କଣ ମୋର କମ ଝିଅ ଅଛନ୍ତି ନା? 29ଟା ଝିଅ ଅଛନ୍ତି ମୋର। ମୁଁ ଯୋଉ ଏରିଆରେ ରହିବି, 2-3 ବର୍ଷ ରହିବି, ସେଠୁ ଯେମିତି ବାପା ଡାକ ଶୁଣିବି, ବେଶ ଆଧାର କାର୍ଡରେ ନାଁ ଲେଖେଇଦେଇକି ସେଠୁ ଚାଲିବି। ଏମିତି ବୁଲି ବୁଲିକି ଓଡ଼ିଶା ସାରା ମୋର କମ ଝିଅ ପୁଅ ସେଠି ଅଛି ନା?
ହେରା ଶ୍ୱଶୁରେ, ହେରା ତମେ ତାହେଲେ ଭ୍ରାମ୍ୟମାଣ ବାପା?
ହଁ, ଇଏ ହଉଛି ମୋର ଭ୍ରାମ୍ୟମାଣ କନ୍ୟା।
ହେରା ଏମିତି
ବାପା,
କିଛି ନାହିଁ, ଦେଖୁଛ, ୟା ମାକୁ ଦେଖିଲ, ଏ କି ସୁନ୍ଦରୀ ସିଏ, ଯେମିତି ଗୋଟେ କଳାହାଣ୍ଡିଆ ମେଘ।
ହେରା ସୁନ୍ଦରୀ କି? ହେରା କିରା?
ଏ ମତେ ଦେଖିକି ହସିଦବ ଯେମିତି ବଗ ପଲେ ଉଡି ଯାଉଛି। ଏ କଣ ହେଲା ତୁ?
ବାପା, ମୁଁ ତମକୁ ସଫା ସଫା କହୁଛି, ମୁଁ କେବଳ ତମ ଝିଅ ବାପା। ତମ କଲ ଦେଖ, ମୋ କଲ ଦେଖ, ସେ ରାଣ୍ଡି ମାଇକିନା କଲ ଦେଖିଲଣି? ତା ବୋପା ଆଉ କିଏ ଦେଖିଲେ, ତା ଝାଞ୍ଚୁକୁ ଟିକେ ଦେଖିଲ।
ଯୋଉ ପ୍ରେମ ରହୁଛି ତ ମୋ ଝିଅ ଆଉ।
ଏଇ ବାପା, ମୁଁ କେବଳ ତମ ଝିଅ ବାପା, ସିଏ କେବେ ତମ ଝିଅ। ଏଇ, ତୁ ଯାହାକୁ ଘରଟା କରିବା କଥା କର, କିନ୍ତୁ ମୋ ବାପାକୁ ତୁ ବାପା ବୋଲି ଡାକି ପାରିବୁନୁ।
ଏଇ, ସେ ମୋ ବାପା, ଛାଡ଼।
ଏଇ।
ସେ ମୋ ବାପା।
ଏଇ, ଏଇ, ଏଇ।
ସେ ମୋ ବାପା। ବାପା।
ବୋଲ।
ଇଏ ସବା ଖାଇ ମତେ ଭାରି ହଇରାଣ କଲାଣି।
ହଁ, ନା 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 ନା, ତତେ ହଇରାଣ କରିନାହାନ୍ତି, ରୁହ। ଏଇ ଜ୍ୱାଇଁ ପୁଅ।
କିରା କହୁଛ?
ତମେ କାହିଁକି ବାହା ହଉଥିଲ?
ହେରା ଟିକେ ଅନ୍ୟ ମନସ୍କରେ ଭୁଲ ଭାଲ ହେଇଗଲା।
ତାକୁ ତମେ ସମ୍ଭାଳି ପାରିବ?
କିରା କହୁଛ? ହେରା ସମ୍ଭାଳି ପାରିବି।
କଣ ସମ୍ଭାଳିବ? ମତେ ତ କାହିଁ ଦେଖା
ହେରା ଦେଖାଯାଉନି କିରା? ହେରା ତମେ ବସିକି ଦେଖ, ହେରା ମୁଁ ଦିଟା ମାଇପକୁ କେମିତି ସମ୍ଭାଳୁଛି। ହେରା ଆସ।
ସମ୍ଭାଳୁଛି।
ହେରା ସମ୍ଭାଳି, ହେରା ବସ ଏଇଠି। ହେରା ବସ। ହେରା ବାପା, ହେରା ତମେ ବସିକି ଦେଖ। ହେରା ବେଙ୍ଗୁଲି।
ଦେଖିଲ, ମୋ ସ୍ୱାମୀ ମତେ ଆଗ ଡାକି।
ହେରା ସୁନ୍ଦରୀ।
ମତେ ବି ଡାକିଲେଣି, ବହୁତ ଦିନ ହେଲା କିଛି ହେଇନି ତ, ସେ ଡାକୁଛନ୍ତି ସେଇଥିପାଇଁ।
ସୁନ୍ଦରୀ। ହେରା ବାପା, ହେରା ଦେଖ, ହେରା ଦିଟା ମାଇପକୁ କେମିତି ସମ୍ଭାଳୁଛି ଖାଲି ଦେଖ। ହେରା ବେଙ୍ଗୁଲି, ହେରା ଓଳ, ହେରା ଦେଖ। ହେରା ବାପା, ହେରା ଦେଖିଲ ଟି?
ହଁ।
ହେରା ଦିଟା ମାଇପକୁ କେମିତି ସମ୍ଭାଳିଲି ଦେଖିଲ ଟି?
ହଁ, ସମ୍ଭାଳିବ ଆଉ।
ହେରା ସେମିତି ସବୁଦିନ ପାଇଁ ସମ୍ଭାଳିବି।
ସମ୍ଭାଳିବ?
ହେଲା।
ହଉ, ସେ ତ କହୁଛି ତାର ସମ୍ଭାଳିବ ବୋଲି, ଆଉ ତୁମର କଣ ଅସୁବିଧା?
ନାଇଁ ବାପା, ମୁଁ ତା ସାଙ୍ଗରେ ଆଡଜଷ୍ଟ କରିପାରିବିନି ସେ ମାଇକେନି ସାଙ୍ଗରେ। ତମେ ଆଇସ ଗୋଟେ ଭଲ କଥା ହବ, ଯାହା ଯାହା ଅଛି ସବୁ ଦି ଭାଗ କରିଦିଅ।
ଦି ଫାଳ କରିଦେବି?
ହଁ, ଦି ଭାଗ।
ଏ ଘର ବାଡି ସିନା ଜମିବାଡି ସବୁ ଦି ଫାଳ କରିଦେବି, ଆଉ ଏଟାକୁ କେମିତି ଦି ଫାଳ କରିବି?
କାହିଁକି ହବନି ବାବା? ହବ ନା, ହବ।
ହବ? କେମିତି ହବ?
ସ୍ୱାମୀ ପାଳି କରିଦବ, ବାସ୍ ହେଲା, କାମ ଶେଷ ଆଉ।
ସ୍ୱାମୀ ପାଳି?
ହଁ।
ହଁ ବାବା।
ହଉ ହଉ ହଉ, ହେଲା ହେଲା ହେଲା। ସପ୍ତାହ ହେଲା 7 ଦିନ। 7 ଦିନରେ ତୋର 4 ଦିନ, ତୁ ବଡ, ତୋର 3 ଦିନ, ବାସ୍ 7 ଦିନ ମେକଅପ୍, ଆଉ କଣ?
ମୁଁ ମରିଯିବି।
ତୁ କାଇଁ ମରିବୁ?
ତମେ ଶ୍ୱଶୁର ନା ଅସୁର? କିରା ଭାଇ, ମୋ ଜୋଇଁ ମତେ ଏମିତି ଅନ୍ୟାୟ କରୁଛ? ହେରା ଦିଟା ବଗିଚାକୁ ଗୋଟିଏ ମାଳି, ହେରା କେତେ ଆଉ ଘାସ କାଟିବି? ହେରା ବାପା, ହେରା ମୋ କଥା କଣିକି, ହେରା ମତେ ଗୋଟେ ଦିନ ଛୁଟି ଦିଆଯାଉ, ହେରା ମୁଁ ଟିକେ ରେଷ୍ଟ ନେବି।
ହଉ, ତାହେଲେ ଗୁରୁବାର ଦିନଟା ଛୁଟି ରଖାଯାଉ।
ହେରା ବାପା, କଣ କଥା କହିଲ?
ହଁ, ଗୁରୁବାର ଦିନଟା। ଏ ତୋର 4 ଦିନ କଟିଗଲା, ତୋର 3 ଦିନ, ତୋର 3 ଦିନ, ତାର 3 ଦିନ, ବାସ୍। ସେ ଗୋଟେ ଦିନ ରେଷ୍ଟ ନବ ବୋଲି କହୁଛି ଆଉ।
ହେରା ମୁଁ ମରିଯିବି ମୁଁ।
ହଉ, ହେଲା, ଫାଇନାଲ ତ, ଆଉ କିଛି ଅସୁବିଧା ନାହିଁ, ଭାଗ ହେଇଗଲା। ଏଇ ସୁନ୍ଦରୀ, ତୁ ଆଗରୁ ଚା କପେ କରିଦେବୁ, ମୁଁ ଚା କପେ ପିଇବି।
ଚାଲନ୍ତୁ ବାବା, ଚାଲନ୍ତୁ।
ହେରା ଅଦା ପକେଇକି ଯେତିକି ପକେଇକି ଚା କରିଦବୁ।
ତମେ ଚାହା ପିଇବ?
ପିଇବି।
ହଉ, ମୁଁ କହିଲେ ପ୍ରଥମେ ଚାହା କରିବି ନା, ତମ ଆଶୀର୍ବାଦର ମୋର ଦରକାର।
ମୁଁ ପିଇବି, ତୁ କରିବୁ, ମୁଁ ପିଇବି।
ରାଣ୍ଡର ଢୋଲ ବାଉତି ତ ଧିରେ ବାଟ ବାଡ଼ିକି। ତୁ ମୋ ଘରଟାରେ ଛିଣ୍ଡେଇ ନେଇ ପଳଉନୁ ରାଣ୍ଡ ମାଇକିନା।
ମୁଁ ଯାଉଛି, ହେଲା, ସବୁ ରେଡି କରିଦେବି, ତମେ ଆସିବ ଏ ରାଣ୍ଡକୁ ଛାଡ଼ିକି।
ହେରା ପତି ଟିକେ ଅଧିକା ପକେଇବୁ, ଯୋଉ କଟା ଲାଗିବ।
ତମ ଦି ଜଣଙ୍କୁ ଦେଖିଲେ ଲାଗୁଛି କୋଉଠୁ ତମକୁ ମାନେ ପାଟିରେ ମୋର ଭାଷା ନାହିଁ। ତମ ଦି ମାନିବାକୁ ପଡିବ, ତମେ ସେ ମାଇକିନାକୁ କେମିତି ପସନ୍ଦ କରିଛ। ଜାଣିନି ତୋରି ମୁଆଁ ବେକରେ ଓହଳି ପଡୁଛି, ସେ ପୁରା କାଞ୍ଚି ନେଇ ଯାଉଛି। ଏମିତି କରିକି ତମେ ମତେ ଦୁର୍ବଳ କରିଦଉଛ, ବୁଝିଲ?
ସୁନ୍ଦରୀ।
ଏ ଭାଲୁ।
କିରା କହୁଛୁ?
ମୁଁ କିନ୍ତୁ ଭାରି ସଂସ୍କାରୀ।
ହେରା ମୁଁ ଦେଖୁଛି।
ତମେ ଏଇ ଯୋଉ ଭୁଲ କଲ, ଏଇ ଯୋଉ ରାଣ୍ଡ ମାଇକିନା ପୁତନାକୁ ଆଣିଲ, ମୁଁ ଟିକେ ରାଗିକି ତମ ଅଖାଡୁଆ କଥା କହିଦେଇଛି। ମୋ ସ୍ୱାମୀର କେତେ ଝାଳ ନାଳ ମୁଁ ଏକାଠି କରିଦେଇଛି, କେତେ ମାରିଛି। ହେ ଭଗବାନ, ମୋ ସ୍ୱାମୀ ସବୁବେଳେ ଘଣ୍ଟ ଘୋଡ଼ି ରଖିଦବ। ବାଲୁ, ମୁଁ ତମକୁ ସମସ୍ତେ କହୁଛି, ତମେ ଏଇ ଭୁଲ କଲେ ମୁଁ ତମକୁ କ୍ଷମା କରିଦେଲି, କିନ୍ତୁ ଦୁସରା ଭୁଲ ଯଦି କରିବ, ମୁଁ ଟୋଟାଲି ଶିଳରେ ତମ ଯନ୍ତ୍ରପଟା ବାଟି ଦେବି। ବାଲୁ, ତମେ ସତରେ ମତେ ଏତେ ଭଲ ପାଅ?
ହେରା। ହେରା ବହୁତ ଭଲ ପାଏ।
ଆଉ ସେ ପୁତନାକୁ?
ହେରା ତାକୁ ଟିକେ ଟିକେ ଭଲ ପାଏ, ତତେ କିନ୍ତୁ ଅଧିକା ଭଲ ପାଏ।
କିରା କହୁଛୁ?